କଲରାର ରେସିପି ଏମିତି ଥରେ କରିକି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଜବାବ ଟେଷ୍ଟ ଆସିବ। ପ୍ରଥମେ ଆଳୁକୁ କଲରାକୁ ବଏଲ୍ କରିନେବେ। ତାପରେ ଅଏଲ୍ ଦେଇଦେବେ କରେଇରେ। ତାପରେ ଚୁନ ଚୁନ ପିଆଜ ପକାଇଦେବେ, ଅଦା ରସୁଣ ପେଷ୍ଟ, ଟମାଟୋ, ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ହଳଦୀ, ଲୁଣ ସବୁତକ ଦେଇକି ଆଳୁକୁ ଆଉ କଲରାକୁ ଭଲ ଭାବରେ କଷି ନେବେ। ତାପରେ ଅଳ୍ପ ଟିକେ ପାଣି ଦେଇଦେବେ, ଝୋଳ ପ୍ରସ୍ତୁତ ହେଇଯିବ। ଶାଗକୁ ଥରେ, ସଜନା ଶାଗକୁ ଏମିତି ଥରେ କରିକି ଖାଆନ୍ତୁ, ଦେଖିବେ କେମିତି କ'ଣ ଟେଷ୍ଟ ଲାଗୁଛି, ବହୁତ ହି ଭଲ ଲାଗିବ। ପ୍ରଥମେ ଅଏଲ୍ ଦେବେ, ତାପରେ ଛେଚା ରସୁଣ ନେଇନେବେ, କଞ୍ଚା ଲଙ୍କା ଚୁନ ଚୁନ କାଟିକି ନେଇନେବେ, ପିଆଜ ଚୁନ ଚୁନ କାଟିକି ନେଇନେବେ। ତାପରେ ଟିକେ ଭାଜି ଆସିଲା ପରେ ଶାଗ ତକ କାଟିକି ଟିକେ ଅଳ୍ପ ହାଲକା ଫୁଲକା କାଟି ନେଇଥିବେ, ତାକୁ ପକାଇଦେବେ। ତାପରେ ସେଥିରେ ଟିକେ ଆବଶ୍ୟକ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ଚିନି ନେଇନେବେ। ଦେଖନ୍ତୁ, ମୋର ଭେଜ୍ ଥାଳି ପ୍ରସ୍ତୁତ। କେମିତି କ'ଣ ଲାଗିଲା କରିବେ। ବାଏ।